ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଗୋଟିଏ ସର୍ଟ ଭିଡ଼ିଓ ଦେଇଥିଲି ଯେ ମୁଁ ଗୋଟିଏ ଜାଗା ବୁଲି ଆସିଥିଲି, ଗୋଟେ ବହୁତ ସୁନ୍ଦର ଜାଗାଟିଏ। ଯେମିତି ମୁଁ କହିଥିଲି, ଯେମିତି କହିଥିଲି ଯେ ଯେମିତି ଆମ ବାଲେଶ୍ୱରରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ମନ୍ଦିର ଅଛି ପାହାଡ଼ ଉପରେ, ତ ସେମିତି ଗୋଟିଏ ପାହାଡ଼ ଉପରେ ମନ୍ଦିରକୁ ଆମେ ଏଠି ବୁଲିବାକୁ ଆସିଥିଲୁ। ଦେଖନ୍ତୁ, ଏଇ ଦୁର୍ଗା ମାତାଙ୍କ ମନ୍ଦିର। ସେଠି ପାହାଚ ଅଛି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ପାଖରେ, କିନ୍ତୁ ଏଠି ପାହାଚ ନାହିଁ, ଉଚ୍ଚା ଖାଲ ଉଚ୍ଚା ଖାଲ ରାସ୍ତା ଅଛି। ଯେହେତୁ ଏଇଟା ପାହାଡ଼ ଉପରେ ଅଛି, ସେଥିପାଇଁ ପାହାଡ଼ ଉପରେ ରାସ୍ତା କରାଯାଇକି ଏଇ ମନ୍ଦିରଟି ତିଆରି କରାହେଇଛି। ଆଉ ସମ୍ପୂର୍ଣ୍ଣ ରୂପେ ଫୁଲ ଗଛ, ଫଳ ଗଛ, ବିଭିନ୍ନ ସାରା ଗଛରେ ଭରପୁର ଏ ପରିବେଶଟି ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ତ ଏଇଟା ଆମେ ଯେଉଁଠି ଆମ ହାଉସିଂ କଲୋନୀରେ ରହୁଛୁ, ତାଠୁ ମାତ୍ର 2 କିଲୋମିଟର ଦୂର ହେବ। ବେଶୀ ବି ଦୂର ନୁହେଁ, ବହୁତ କମ୍ ବାଟ। ଆମକୁ ତ ଗାଡ଼ି କରିବା ପାଇଁ ପଡ଼ିଲାନି, ଆମେମାନେ ନିଜେ ନିଜେ ଚାଲି ଚାଲିକି ହିଁ ଚାଲିଗଲୁ। ତ ଆସିଲା ବେଳେ ପ୍ରଥମେ ଆପଣଙ୍କୁ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା ପାଇଁ ପଡ଼ିବ, ମାତ୍ର 10 ଟଙ୍କା। 10 ଟଙ୍କା ବିନିମୂଲ୍ୟରେ ଆମେମାନେ ଜାଗାଟି ବୁଲିଲୁ, ଏତେ ସୁନ୍ଦର ଜାଗାଟି। ଆଉ ଆସିଲା ବେଳେ ଯେହେତୁ ଏଠି ପୋଲିସ ଭାଇମାନେ, କର୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କର ବ୍ୟାଗ୍ ଚେକ୍ କରୁଛନ୍ତି। ଆପଣମାନେ କିଛି ପ୍ଲାଷ୍ଟିକ୍ ବୋତଲ ବା ପ୍ଲାଷ୍ଟିକ୍ ଜାଗାରେ ଜିନିଷପତ୍ର ଖାଇବା ପାଇଁ ଯଦି ଆଣୁଛନ୍ତି, ତ ଏଠି ପ୍ଲାଷ୍ଟିକ୍ ବ୍ୟାନ୍ ଅଛି, ତ ପ୍ଲାଷ୍ଟିକ୍ ସେମାନେ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ତ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷଟିଏ ମୁଁ ଦେଖିଲି, ଗୁଣ୍ଡୁଚି ମୂଷାଟିଏ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ଯାଉଛି ଆଉ ଖାଦ୍ୟକୁ ପାଟିରେ ପୂରେଇକି ନେଇକି ଯାଉଛି। ବହୁତ ସୁନ୍ଦର ଜିନିଷଟିଏ ଦେଖିଲି। ତାପରେ ଦେଖନ୍ତୁ, ଏଠି ଆସିଲା ପାଖରୁ ମୁଁ ଜଣେ ବି ଓଡ଼ିଆ ପର୍ସନକୁ ଏଠି ଦେଖି ନାହିଁ। ସମସ୍ତେ ଏଠି ମରାଠୀ ଭାଷା ହିଁ କହୁଛନ୍ତି, ହିନ୍ଦୀ ଭାଷା ବୁଝୁଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟ ଝରଣାଟିଏ। ଝରଣାର ପାଣି ବହୁତ ଥଣ୍ଡା। ତ ହଜବେଣ୍ଡ ଯାଇକି ଚେକ୍ କରୁଥିଲେ କେତେ ଥଣ୍ଡା ଅଛି ପାଣି। ବହୁତ ଥଣ୍ଡା ଥିଲା ଝରଣାର ପାଣି। ଛୋଟ ଝରଣାଟିଏ, ବହୁତ ବଡ଼ ଝରଣା ନୁହେଁ, ବହୁଛି। ଏଇ ଛୋଟ ଝରଣା ତ ବହୁତ ବଡ଼ ବଡ଼ ନଦୀର ସୃଷ୍ଟି କରିପାରେ। ଆଉ ମୁଁ ଚାଲିଲା ବେଳେ ଏମିତି ଭିଡ଼ିଓ କରି କରି ଚାଲିଥାଏ। ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ। ମୋର ତ ମନ ଶାନ୍ତି ହେଇଗଲା। ବାହାରେ ବହୁତ ପ୍ରବଳ ଗରମ, କିନ୍ତୁ ଏଠି ଚାଲିଲା ବେଳେ ଟୋଟାଲି ବି ଗରମ ଲାଗୁନଥିଲା, ବହୁତ ଥଣ୍ଡା ଲାଗୁଥିଲା। ଯେହେତୁ ପାହାଡ଼ ଅଞ୍ଚଳ, ତା ଉପରେ ପୁଣି ଗଛ, ଆଉ ଯଦି ଏମିତି ସୁନ୍ଦର ମନ୍ଦିର ଥିବ ତ ଦେଖିବା ପାଇଁ ତ ଆହୁରି ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏଠି ବୋଉ ବାପା ଟିକେ ଥକା ମେଣ୍ଟିବା ପାଇଁ ବସିଛନ୍ତି। ତ ଆମେ ଆସିଲା ବେଳେ ଆମ ସାଙ୍ଗରେ ଆମର ଖାଦ୍ୟ ପାନୀୟ ନେଇ ଆସିଲେ। ଆପଣମାନେ ଭାବୁଥିବେ ଯେ ପ୍ଲାଷ୍ଟିକ୍ ବୋଟଲ ତ ବ୍ୟାନ୍ ଥିଲା, ଏମାନେ ମାନେ କେମିତି ପ୍ଲାଷ୍ଟିକ୍ ବୋଟଲ ନେଇକି ଆସିଲେ? ଯେହେତୁ ମୋର ଛୋଟ ଝିଅ ସାଥିରେ ଥିଲା, ତ ଆମେମାନେ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଆମକୁ କିଛି ବୋଟଲ ପରମିସନ୍ ଦେଲେ ଆଣିବା ପାଇଁ। କିନ୍ତୁ ସେମାନେ କହୁଥିଲେ ଯେ ଯଦି ଏଠି ପ୍ଲାଷ୍ଟିକ୍ ବୋଟଲ ଦେଖାନ୍ତି, ତାହେଲେ ଏଠି 1000 ଟଙ୍କା ଜରିମାନା ବି ହେଇପାରେ। ତଥାପି ଯାହା ହଉ, ଆମେ ଆସିଲୁ। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଆମକୁ ଦୁଇ ତିନିଟା ବୋତଲ ହିଁ ଛାଡ଼ିଲେ। କିନ୍ତୁ ଆମେମାନେ ସେଠି ପ୍ଲାଷ୍ଟିକ୍ ବୋତଲ ଜମା ବି ଫିଙ୍ଗିନୁ। ଆମେ ନିଜ ସାଥିରେ ଆମ ବୋତଲକୁ ନେଇ ଆସିକି ବାହାରେ ଡଷ୍ଟବିନ୍ରେ ପକାଇଥିଲୁ। ଯେଉଁ ଛୋଟ ଝରଣାଟି ଆପଣମାନେ ଦେଖିଥିଲେ, ସେଇ ଛୋଟ ଝରଣାଟିର ଜଳ ଏହି ଛୋଟିଆ ଖାଲରେ ଆସିକି ସଂଗୃହୀତ ହେଉଛି। ତ ସେଇ ଛୋଟ ଖାଲରେ ବହୁତ ସାରା ମାଛ ସେଠି ପହଁରୁଥିଲେ, ଆମେ ଦେଖୁଥିଲେ, ବହୁତ ବଡ଼ ବଡ଼ ମାଛ। ଏଠି ତ ଭିଡ଼ିଓରେ ଦେଖାଉଛନ୍ତି ଛୋଟ ଛୋଟ ମାଛ। ଏ ଯେଉଁ ବହୁତ ଦୂରରେ ଆମେ ଥିଲୁ, ଆମକୁ ବି ବହୁତ ଛୋଟ ଛୋଟ ଦେଖାଉଥିଲା। ତ ସେ ଛୋଟ ଛୋଟ ମାଛ ଦେଖାଉଥିଲେ ବି କ'ଣ ହେବ, ସେଠି ବହୁତ କଇଁଛ ବି ବୁଲୁଥିଲେ। ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା। ତ ପ୍ରାୟ ଦିନ 3ଟା ବାଜିଗଲାଣି। ଏଠି ତ ଜଣା ପଡ଼ୁନାହିଁ, ଦିନ 3ଟା ବି ଦିନ 12ଟା ଭଳି ଲାଗେ। ତ ପ୍ରାୟ 3ଟା ବାଜିଗଲା ପରେ ଆମେ ସମସ୍ତେ ବୁଲାବୁଲି କରିକି ଫେରିଲୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।